ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଏ ପର୍ଯ୍ୟନ୍ତ ଆପଣ ହସିଛନ୍ତି ସତ, କିନ୍ତୁ ମନ ଭିତରେ ଅନେକ ଯୁଦ୍ଧ ଚାଲିଅଛି। ମକର ସଂକ୍ରାନ୍ତି ପରେ ଭାଗ୍ୟ ଆପଣଙ୍କୁ ପଛକୁ ନୁହେଁ, ଆଗକୁ ଠେଲିବ। ଯେଉଁ ଦୁଃଖ ଆପଣଙ୍କୁ ନୀରବ କରିଥିଲା, ସେହି ଦୁଃଖ ଆପଣଙ୍କୁ ଶକ୍ତିଶାଳୀ କରିବ। ସୂର୍ଯ୍ୟ ମକର ରାଶିକୁ ଆସୁଛନ୍ତି। ମକର ସଂକ୍ରାନ୍ତି ମେଷରାଶିମାନଙ୍କ ପାଇଁ ବିଶେଷ କରି ଅର୍ଥ ପ୍ରାପ୍ତିର ସମୟ ଆସୁଅଛି। ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର କର୍ମ ଭାବକୁ ପ୍ରବେଶ କରୁଛନ୍ତି। ମେଷରାଶି ବ୍ୟକ୍ତିଙ୍କ ଜୀବନରେ କାମ କାର୍ଯ୍ୟର କ୍ଷେତ୍ରରେ, ସମ୍ମାନର କ୍ଷେତ୍ର, ଦାୟିତ୍ୱ କିଛି ଆଗକୁ ମିଳିବ। ତା ସହିତ ଆପଣଙ୍କ ଅସଲ ମୂଲ୍ୟର ପରୀକ୍ଷା ହେବ। ମକର ସଂକ୍ରାନ୍ତି ପୂର୍ବରୁ ଯାହାକି ଏ ପର୍ଯ୍ୟନ୍ତ ଆପଣ ଦେଖି ଆସୁଛନ୍ତି, ଆପଣ ପରିଶ୍ରମ ତ ଅଧିକ କରୁଥିଲେ, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳୁଥିଲା। ଯାହା ସବୁ ଦୁଃଖ ଭିତରେ ଆପଣ ରହୁଥିଲେ, କାହାକୁ କହିପାରୁନଥିଲେ। ପ୍ରତ୍ୟେକ କାମରେ କିଛି ନା କିଛି ଅବହେଳା ଆପଣ ଦେଖୁଥିଲେ। ଭୁଲ ନଥାଇ କେହି ଆପଣଙ୍କୁ ଅପମାନ କରିଦେଉଥିଲେ। ଏପରି କିଛି ସମୟ ଆପଣ ଦେଖିଛନ୍ତି। ରୋଷ ଭିତରେ ଆପଣ ଗତି କରୁଛନ୍ତି। ଧୈର୍ଯ୍ୟ ଆପଣଙ୍କ ପାଖରେ ଆଉ ନାହିଁ। ଧୈର୍ଯ୍ୟରେ ହ୍ରାସ ଘଟିଛି। ଧନ ତ ଆସୁଛି, ବହୁତ ଚେଷ୍ଟା କରିବା ସତ୍ତ୍ୱେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଧନ ତ ଆସୁଛି, କିନ୍ତୁ ଟିକିକି ରହୁନାହିଁ। ଏସବୁ ହେଉଛି ଆପଣଙ୍କ ଗ୍ରହ ଜନିତ କାରଣ। ସୂର୍ଯ୍ୟ ଦୁର୍ବଳ ସ୍ଥିତିରେ ରହିଥିଲେ, ସମ୍ମାନ ଉପରେ ଆପଣଙ୍କର ଆଘାତ ଆସୁଥିଲା। ଶନିଙ୍କର କଠୋର ଦୃଷ୍ଟି ଆପଣଙ୍କୁ ପ୍ରତ୍ୟେକ କାମରେ ଟିକେ ଲେଟ୍ କରୁଥିଲେ ଫଳ ଦେବାକୁ। ମଙ୍ଗଳ ଯାହାକି ଆପଣଙ୍କର ରାଶିର ସ୍ୱାମୀ, ସେ ଏବେ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆପଣଙ୍କ ମନରେ ମଧ୍ୟ ଶାନ୍ତି ସେତେ ନାହିଁ। ଆପଣ ଯେତେ ଯାହା ଚେଷ୍ଟା କଲେ ମଧ୍ୟ କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରୁନାହାନ୍ତି। ତରବରିଆ ଭାବରେ ଆପଣ ବହୁତ ନିଷ୍ପତ୍ତି ନେଇ କିଛି ହଇରାଣରେ ମଧ୍ୟ ପଡ଼ିସାରିଲେଣି। ସୂର୍ଯ୍ୟ ଯାହାକି ଆପଣଙ୍କର କର୍ମକ୍ଷେତ୍ରକୁ ଏବେ ବଳବାନ କରିବେ। ଆପଣଙ୍କର ମାନ ସମ୍ମାନ କ୍ଷେତ୍ର, ସମାଜରେ ଯାହା ବି ଆପଣଙ୍କର ମାନ ସମ୍ମାନରେ କିଛି ଆଞ୍ଚ ଆସିଥିଲା, ତାହା ସବୁ ପୁନର୍ବାର ଫେରିବ ଆପଣଙ୍କର। ବିଶେଷ କରି ଆପଣଙ୍କର ଏହି ଯେଉଁ ଆଗକୁ ସମୟ ଆସୁଅଛି ମକର ସଂକ୍ରାନ୍ତି ପରେ, ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ରରେ ଆପଣ ଦେଖିବେ ଆପଣଙ୍କୁ ପରିଚୟ ମିଳିବ। ଆପଣଙ୍କର କାମର ସମ୍ମାନ କରାଯିବ, ଆପଣଙ୍କ କାମର ପ୍ରଶଂସା କରାଯିବ। ଆପଣ ଏପରି କିଛି କାମ କରିପାରନ୍ତି ଯାହାକି ଅନ୍ୟମାନଙ୍କୁ ଆକର୍ଷିତ କରିବ। ମେଷରାଶି ବ୍ୟକ୍ତି ତ ଏମିତି ଦେଖିବାକୁ ଗଲେ ଆପଣ ବହୁତ ହିଁ ସଚୋଟ ଶ୍ରେଣୀର ବ୍ୟକ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ବି କାର୍ଯ୍ୟରେ ଆଗେଇଥାନ୍ତି, ବହୁତ ହିଁ ମନ ଧ୍ୟାନ ଦେଇ ଆଗେଇଥାନ୍ତି। କିନ୍ତୁ ଆପଣଙ୍କର ଦୁର୍ବଳତା ଦୁଇଟି, ଯାହାକି କ୍ରୋଧ ଆପଣଙ୍କଠାରେ ଅଧିକ ରହିଥାଏ ଏବଂ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଇଥାନ୍ତି, ଯାହା ଜିଦି ଧରିଥାନ୍ତି ସେଇଆ। ଏହିସବୁ କ୍ଷେତ୍ର ପାଇଁ ଆପଣ କିଛିଟା ପଛରେ ରହିଯାଇଥାନ୍ତି। ଏପର୍ଯ୍ୟନ୍ତ ଯାହାକି ଆପଣଙ୍କର ମନ ଭାରିପଣରେ ଭରି ହୋଇ ରହିଥିଲା, ଅକାରଣରେ କିଛି ନା କିଛି ଚିନ୍ତା ଆପଣ କରୁଥିଲେ, ପରିଶ୍ରମ ତ ଅଧିକ କରୁଥିଲେ, କିନ୍ତୁ ସେହି ଅନୁରୂପ ଆପଣଙ୍କୁ ଫଳ ମିଳୁନଥିଲା। ଧନ ତ ଆସୁଥିଲା, କିନ୍ତୁ ରହୁନଥିଲା। ସମ୍ପର୍କରେ କିଛି ଦୂରତା ଆସିଯାଇଛି। ଅତି ନିକଟରେ କିଏ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କାହାର କଥା ଆପଣଙ୍କୁ କଷ୍ଟ ଦେଇଛି, ଆପଣଙ୍କ କଥା କାହାକୁ କଷ୍ଟ ଦେଇଛି, ଏପରି ସମୟ ଭିତରେ ଆପଣ ଗତି କରିଛନ୍ତି। ସୂର୍ଯ୍ୟ ଏବେ ମକର ରାଶିକୁ ପ୍ରବେଶ କରିବେ। ଦକ୍ଷିଣାୟନରୁ ଉତ୍ତରାୟଣକୁ ଗତି ରହିବ। ଅନ୍ଧକାରରୁ ଆଲୋକର ଯାତ୍ରା ହେବ ଏବେ ତ ଆପଣଙ୍କ ଜୀବନ ମଧ୍ୟ ଆଲୋକ ଫେରିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ସୂର୍ଯ୍ୟ ଯାହାକି ଆତ୍ମବିଶ୍ୱାସ ଆପଣଙ୍କର ବଢ଼ାଇବେ। ଆପଣ ନିଜକୁ ବିଶ୍ୱାସ କରିବେ, ନିଜଠାରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ସକାରାତ୍ମକତା ଆପଣଙ୍କଠାରେ ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସକାରାତ୍ମକ ରହିବେ, ପଜିଟିଭ୍ ସ୍ୱଭାବରେ ରହିବେ, ନିଷ୍ପତ୍ତି ଶକ୍ତି ବଢ଼ିବ। କୌଣସି ଆପଣ ଯେକୌଣସି ଏବେ ନିଷ୍ପତ୍ତି ଆପଣ ନେବାକୁ ଚାହିଁବେ, ନେଇପାରିବେ। ଅଟକିଥିବା କାମ କିଛି ଆପଣଙ୍କର ଆଗକୁ ବଢ଼ିବ। ବିଶେଷ କରି ପିତା ଏବଂ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଯାହା ବି କିଛି ମନମାଳିନ୍ୟ ରହିଥିଲା, ଯାହା ବି କିଛି ଖରାପ ରହିଥିଲା, ତାହା ସବୁ ଦୂର ହେବ। ଆଗକୁ ସମ୍ପର୍କ ସୁଧୁରିବ। ତା ସହିତ ଶନିଙ୍କ କାରଣରୁ ମଧ୍ୟ ଆଗକୁ ଆପଣଙ୍କୁ ଭଲ ଫଳ ମଧ୍ୟ କିଛି ମିଳିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସ୍ଥିରତା ଦେଖିବାକୁ ମିଳିବ। ଆପଣଙ୍କର କର୍ମ ଅନୁସାରେ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଟିକେ ଡେରି ହେଲେ ମଧ୍ୟ ନିଶ୍ଚିନ୍ତ ଫଳ ଆପଣଙ୍କୁ ଶନି ପ୍ରଦାନ କରିବେ। ଚାକିରି ହେଉ, କାମ କାର୍ଯ୍ୟର କ୍ଷେତ୍ର ହେଉ, ବ୍ୟବସାୟର କ୍ଷେତ୍ର ହେଉ, ପ୍ରତିଟି କ୍ଷେତ୍ରରେ ଟିକେ ସ୍ଥାୟୀ ସ୍ୱଭାବ ଏବେ ରହିବ। ଯେପରି ଚାଲୁଅଛି ସେପରି ଚାଲିବ। କିଛି ଆପଣ ଯଦି ଧୈର୍ଯ୍ୟ ଧରି କିଛି କାର୍ଯ୍ୟ କରୁଛନ୍ତି, କୌଣସି ଏକ କାର୍ଯ୍ୟରେ ଲାଗିକି ରହୁଛନ୍ତି, ଆପଣଙ୍କର ଏକ ଲକ୍ଷ୍ୟ ରଖି ଯଦି କୌଣସି କ୍ଷେତ୍ରରେ ଲାଗିକି ରହୁଛନ୍ତି, ଧୈର୍ଯ୍ୟ ଧରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଶନିଙ୍କ କାରଣରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କ କୃପା ଆଶୀର୍ବାଦ, ଆପଣଙ୍କର ଆଶା ଯାହା ବି ଆପଣଙ୍କର ମନୋକାମନା ରହିବ, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। ଶିକ୍ଷାର କ୍ଷେତ୍ର, ପରୀକ୍ଷାର କ୍ଷେତ୍ର, ଜ୍ଞାନର କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ସହଯୋଗ କରିବ। ଛାତ୍ରଛାତ୍ରୀମାନେ ବିଶେଷ କରି ମାତା ପିତାଙ୍କର ଏବଂ ଗୁରୁଙ୍କର ସପୋର୍ଟ ପ୍ରାପ୍ତ କରିବେ। ମନରେ ଆସ୍ଥା ଫେରିବ, ପଢ଼ାପଢ଼ି ପ୍ରତି ମନ ଲାଗିବ, ମନ ଏକାଗ୍ର ରହିବ, ଭଲ ମାର୍ଗଦର୍ଶନ ଆପଣଙ୍କୁ ମିଳିବ। ତା ସହିତ ଏହି ସମୟରେ ଚନ୍ଦ୍ରଙ୍କ କାରଣରୁ ଆପଣଙ୍କର ମନ ହାଲକା ହେବ। ଚନ୍ଦ୍ର ଆପଣଙ୍କୁ ଏହି ସମୟରେ ମାନସିକ ଶାନ୍ତି ଦେଉଛନ୍ତି। ଭାବନା ଆପଣଙ୍କର ସନ୍ତୁଳିତ ହେବ। ଘରେ ସକାରାତ୍ମକ ଶକ୍ତି ଆପଣଙ୍କର ବିକଶିତ ହେବ। ଗୃହର ବାତାବରଣ ମଧ୍ୟ ଆପଣଙ୍କର ଠିକ୍ ରହିବ।
କେଉଁ କେଉଁ କ୍ଷେତ୍ରରେ ଯଦି ଆମେ ଜାଣିବା କି ମକର ସଂକ୍ରାନ୍ତି ପରେ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଖୁସି ମିଳୁଛି, ତ ଚାକିରି ଏବଂ କାମର କ୍ଷେତ୍ର, କର୍ମର କ୍ଷେତ୍ର, ଯାହାକି ନୂଆ ଦାୟିତ୍ୱ କିଛି ମିଳିବ, ଅଟକିଥିବା ପ୍ରମୋସନ୍ ମିଳିପାରେ, କିଛି ଭଲ ଅବସର ଆପଣଙ୍କୁ ମିଳିପାରେ। ଧନର କ୍ଷେତ୍ରରେ ଧୀରେ ଧୀରେ ହେଲେ ମଧ୍ୟ ଆପଣଙ୍କର ଆୟ ବଢ଼ିବ, ଋଣର ଚାପ ଆପଣଙ୍କର କମିବ। ସମ୍ପର୍କ କ୍ଷେତ୍ର ଯାହା ବି କିଛି ଭୁଲ ବୁଝାମଣା ରହିଥିଲା, ଯାହା ବି କିଛି ସମସ୍ୟା ଏପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କର କ୍ଷେତ୍ରରେ, ଲଭ୍ ଲାଇଫ୍ ହୁଅନ୍ତୁ ବା ଦାମ୍ପତ୍ୟ ଜୀବନ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଭୁଲ ବୁଝାମଣା ସବୁ ଦୂର ହେବ। ପୁରୁଣା ସମ୍ପର୍କ ଆପଣଙ୍କ ପାଖକୁ ଫେରି ଆସିପାରେ। ସ୍ୱାସ୍ଥ୍ୟର କ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିବ, ମାନସିକ ଚାପ କମିବ, ଶରୀରରେ ନୂଆ ଉର୍ଜା ଆପଣ ଦେଖିପାରିବେ। ନୂଆ ଉର୍ଜାର ସହିତ ଆପଣ ଭଲ କାମ ଆଗକୁ କରିପାରିବେ, ଯାହାକି ସମାଜରେ କିଛି ନାମ କମାଇ ପାରିବେ। ଆପଣଙ୍କର କିଛି କାମର ମଧ୍ୟ ପ୍ରଶଂସା, ଆପଣଙ୍କର କିଛି କାମ କାରଣରୁ ଆପଣ ସମାଜରେ କିଛି ନାଁ କମାଇ ପାରନ୍ତି ଏହି ସମୟରେ। ତା ସହିତ ମଙ୍ଗଳ, ଯିଏକି ଆପଣଙ୍କ ରାଶିର ସ୍ୱାମୀ, ତାଙ୍କ କାରଣରୁ ମଧ୍ୟ ଆପଣଙ୍କୁ ଶକ୍ତି ଏବଂ ସାହସ ସେ ଦେଉଛନ୍ତି। ଆତ୍ମବିଶ୍ୱାସ ଆପଣଙ୍କର ଫେରିବ। ନିଷ୍ପତ୍ତି କିଛି ଭଲ ନିଷ୍ପତ୍ତି କିଛି ନେଇପାରିବେ, ଯେଉଁ ନିଷ୍ପତ୍ତି ସହଜରେ କେହି ନେଇପାରିବେ ନାହିଁ, ଆପଣ ନେଇପାରନ୍ତି। କିଛି ସାହସିକ ନିଷ୍ପତ୍ତି ନେଇପାରନ୍ତି। ସାହସ ବୃଦ୍ଧି ପାଇବ। ଦୁର୍ବଳତାକୁ ଆପଣ ଜୟ କରିବେ। ମନ ଭିତରେ ଦୁର୍ବଳ ରହିବେ ନାହିଁ। ଯେକୌଣସି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଆପଣ ଉଚିତ ଭାବରେ ସେହି କାର୍ଯ୍ୟକୁ କରିପାରିବେ, ଠିକ୍ ଭାବରେ ଆପଣ ସେହି କାର୍ଯ୍ୟକୁ କରିପାରିବେ। ତା ସହିତ ଆଉ ଗୋଟିଏ କଥା ରହୁଛି, ଦେବଗୁରୁ ବୃହସ୍ପତିଙ୍କ କାରଣରୁ ମଧ୍ୟ ଆପଣଙ୍କୁ ଭଲ ପରାମର୍ଶ ମିଳିବ। ଖରାପ ଲୋକଙ୍କଠାରୁ ଆପଣ ଅଟୋମେଟିକ୍ ହିଁ ଦୂରେଇ ଯିବେ, ସେମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିବ। ତା ସହିତ ଭୁଲ ରାସ୍ତାରୁ ଆପଣ ରକ୍ଷା ପାଇବେ। ଏହା ସବୁଠାରୁ ହିଁ ଭଲ ଆପଣଙ୍କ ପାଇଁ, ଯାହାକି ଆଗକୁ ସମୟ ବହୁତ ହିଁ ଭଲ ଆସୁଅଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଭଲ ଦେଖିବାକୁ ମିଳିବ। କାମ କାର୍ଯ୍ୟର କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଧନର କ୍ଷେତ୍ର ମଧ୍ୟ ଭଲ ରହିବ, ସମ୍ପର୍କ କ୍ଷେତ୍ର ଭଲ ରହିବ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆପଣଙ୍କ ପାଇଁ ବିଶେଷ କରି ମକର ସଂକ୍ରାନ୍ତି ପରେ ଆପଣ ପ୍ରତ୍ୟେକ ଦିନ ପ୍ରୟାସ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଧ୍ୟାନ ରଖନ୍ତୁ, ତମ୍ବା ପାତ୍ରରେ ଅଳ୍ପ ଲାଲ ରଙ୍ଗର କୁକୁମ ଟିକେ ପକାଇ ସେଥିରେ ଲାଲ ରଙ୍ଗର ଫୁଲ କିଛି ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଜଳ ଅର୍ଘ୍ୟ ଦିଅନ୍ତୁ। ମଙ୍ଗଳବାର ଦିନ ଘିଅର ଦୀପଟିଏ ଚଉରା ମୂଳରେ ଅବଶ୍ୟ ଜାଳନ୍ତୁ ଏବଂ ଓମ୍ ଅଙ୍ଗାରକାରାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 108 ଥର ମଧ୍ୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭ ସାବ୍ୟସ୍ତ ହେବ ଆଗକୁ ଆପଣଙ୍କ ଜୀବନ ପାଇଁ। ଯଦି ଆପଣଙ୍କର ଏବେ ଯାହା ବି କିଛି ସମସ୍ୟା ରହୁଅଛି, ତାହାର ସମାଧାନ ଆପଣ ଏହି ଛୋଟିଆ ଉପାୟ କଲେ କରିପାରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ କେବେ ବି ଦୁର୍ବଳ କରେନି, ଆପଣଙ୍କୁ କେବଳ ପରୀକ୍ଷା କରିଥାଏ, କିଛି କଠୋରତା କରିଥାଏ, କିନ୍ତୁ ସେଥିରେ ଆପଣ ଯୋଦ୍ଧା ରୂପ ଧାରଣ କରିଥାନ୍ତି, ସାହସୀ ହୋଇଥାନ୍ତି, ଶକ୍ତିଶାଳୀ ହୋଇଥାନ୍ତି। ତ ମକର ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଆଲୋକ ଆସିବ, ଆପଣଙ୍କ ଜୀବନରେ ଶକ୍ତି ଆସିବ, ସାହସ ଆସିବ, ଆତ୍ମବିଶ୍ୱାସ ଫେରିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କେତେକ କ୍ଷେତ୍ରରେ ଆପଣ ସମାଜରେ ନାମ କମାଇ ପାରନ୍ତି। ବିଶେଷ କରି କର୍ମକ୍ଷେତ୍ର, ଚାକିରିର କ୍ଷେତ୍ର, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ହିଁ ଭଲ ଆସୁଅଛି। ତ ଆପଣ ପ୍ରତିଟି କ୍ଷେତ୍ରରେ ଲାଗି ରୁହନ୍ତୁ, କାରଣ ଏହି ସମୟରେ ଗ୍ରହଗୋଚର ଆପଣଙ୍କ ସପକ୍ଷରେ ଆସୁଅଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।